ଗୋଟିଏ ପଟେ ସରକାର ଚିକିତ୍ସା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହ ଲୋକମାନଙ୍କୁ ଉଚିତ ଚିକିତ୍ସା ଯୋଗାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଟକ ସ୍ଥିତ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ ହେବାରେ ଲାଗିଛି। ମାତ୍ର ଏପରି ସ୍ଥଳେ ଏସ୍ସିବି ମେଡିକାଲକୁ ଆସିଛି ସାଂଘାତିକ ଅଭିଯୋଗ। ଭୁଲ ଚିକିତ୍ସା ଯୋଗୁଁ ଜଣେ ମହିଳା ତାଙ୍କର ଏକ ଅଙ୍ଗକୁ ହରାଇବାକୁ ପଡ଼ିଛି। କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ବିଶ୍ୱସ୍ତରୀୟ ମେଡିକାଲ ଭାବେ ଏସ୍ସିବି ମେଡିକାଲକୁ ଗଢ଼ି ତୋଳିବାକୁ ପ୍ରୟାସ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ପିଛା ଛାଡ଼ୁନାହିଁ। ଭୁଲ କ୍ୟାନ୍ସର ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଖାଲି ଅଙ୍ଗ ହରାଇଲେନି, ଏବେ ତାଙ୍କ ଅବସ୍ଥା ଗୁରୁତର। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଏସ୍ସିବି ମେଡିକାଲ କଲେଜ ପାଥୋଲୋଜି ବିଭାଗରୁ। ଏନେଇ ମେଡିକାଲ ଅଧୀକ୍ଷକଙ୍କ ପାଖରେ ରୋଗୀଙ୍କ ସମ୍ପର୍କୀୟ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଅଞ୍ଚଳର ଜଣେ ମହିଳା ଛାତିରେ ମାଂସ ବଢ଼ିବା ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସର୍ଜରୀ ବିଭାଗରେ ଅପରେସନ ପରେ ମାଂସ ପରୀକ୍ଷା ପାଇଁ ପାଥୋଲୋଜିକୁ ପଠାଯାଇଥିଲା। ତେବେ ରିପୋର୍ଟରେ କ୍ୟାନ୍ସର ଥିବା ଜଣାପଡ଼ିଥିଲା। ଏହାପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ ଥରେ ଅପରେସନ କରାଯାଇ ଗୋଟିଏ ଅଙ୍ଗ କଟାଯିବା ସହ କେମୋ ମଧ୍ୟ ଦିଆଯାଇଥିଲା। ତେବେ ଡାକ୍ତରଙ୍କ ସନ୍ଦେହ ହେବାରୁ ଉକ୍ତ ନମୁନାକୁ ଆଉ ଥରେ ପରୀକ୍ଷା ପାଇଁ କହିବା ପରେ କଥା ପଦାକୁ ଆସିଥିଲା।
ହେଲା ପରେ ମୋର ପଜିଟିଭ୍ ଫାଷ୍ଟ ଆସିଲା। ପଜିଟିଭ୍ ରିପୋର୍ଟ ଯେଉଁ ଭୁଲ ତଥ୍ୟ ମୋର ଆସିଲା, ସେଇଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଥିଲି। ଭୁଲ ତଥ୍ୟ ଯେଉଁ ରିପୋର୍ଟ ଆସିଲା ବାହାରୁ, ସେଇଠୁ ଟ୍ରିଟମେଣ୍ଟ ଦୁଇଟା କେମୋ ମୁଁ ନେଇଗଲି ଭୁଲରେ। ତେଣୁ ମୋର ଚୁଟି ଆଉ ଦେହ ତ କୁଣ୍ଡେଇ ହେଉଛି, ଦେହ ଖରାପ ହେଲା। ଆଉ ଏମିତି ତଥ୍ୟ ପାଇଁ ଆପଣମାନେ ଯେଉଁ ରିପୋର୍ଟ ଆସିଛି, ଏମିତି ତଥ୍ୟ କାହାକୁ ଦିଅନ୍ତୁନି। ଆଉ ମୁଁ ଭୁଲ ରିପୋର୍ଟ ପାଇଁ ମୁଁ ଆଜି ଏତେ କଷ୍ଟ ଭୋଗିଲି।
ବୋହୂ ଟ୍ରିଟମେଣ୍ଟ ହେଲା ଯାଇକିରି କେଉଁଠି ଏସ୍ସିବି ମେଡ଼ିକାଲରେ, ଆଉ ଭୁଲ ରିପୋର୍ଟ ଯୋଗୁଁ ମୋ ବୋହୂ ହେଲେ କିମୋ ଦୁଇଟା ନେଇଗଲା। ତାପରେ ସେ ଯେଉଁ କଷ୍ଟଟା ଭୋଗ କରୁଛି, ଏମିତି ଆଉ କାହା ପାଇଁ ନଥାଉ, କେହି ଏମିତି ନ ଭୋଗନ୍ତୁ।
ପୁରୁଣା ରିପୋର୍ଟ ନେଗେଟିଭ୍ ଥିଲା ଓ ଭୁଲରେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ପଜିଟିଭ୍ ହୋଇଯାଇଥିଲା ବୋଲି ପାଥୋଲୋଜି ବିଭାଗ କହି ସଂଶୋଧିତ ରିପୋର୍ଟ ଦେଇଥିଲେ। ତେବେ ସେତେବେଳକୁ ମହିଳାଙ୍କ ଅଙ୍ଗ କଟାଯାଇ ସାରିଥିଲା। ତେବେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି।
ଆମର ଏଇ କାମାକ୍ଷାନଗର ଜଣେ ବ୍ୟକ୍ତି ଯାଇଥିଲେ ଏସ୍ସିବି ମେଡ଼ିକାଲ କଲେଜକୁ ଏବଂ ତାଙ୍କର କ୍ୟାନ୍ସର ହେଇଛି ବୋଲି ଯେ ଭୁଲ ରିପୋର୍ଟ ଦେଲେ, ତାପରେ ଡାକ୍ତର ଟ୍ରିଟମେଣ୍ଟ କରି ଗୋଟେ ଅଙ୍ଗ ସେ କାଢ଼ି ନେଇଛନ୍ତି ଏବଂ ବର୍ତ୍ତମାନ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମୁଁ ଦାବି କରିବି ଯେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ କ୍ଷତିପୂରଣ ଦାବି କରନ୍ତୁ।
ଏକ ଖ୍ୟାତିସମ୍ପନ୍ନ ବିଶ୍ୱସ୍ତରୀୟ ଏସ୍ସିବି ମେଡିକାଲ କଲେଜ ହୋଇଥିବା ବେଳେ ସାମାନ୍ୟ ଭୁଲ ଯୋଗୁଁ ଜଣେ ଭଲ ଥିବା ଲୋକକୁ ତାର ଅଙ୍ଗ ହରାଇବାକୁ ପଡ଼ିଛି। ଏପରି ସ୍ଥଳେ ସମ୍ପୃକ୍ତ ଲ୍ୟାବ୍ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, ଜି ମିଡିଆ।